ତେବେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍ କ'ଣ? ଆଜି ପ୍ରକାଶ ପାଇବ କି ଯୁକ୍ତ ଦୁଇ ରେଜଲ୍ଟ? ଯେହେତୁ ମେ 15 ତାରିଖ ରହିଛି, ପୂର୍ବରୁ ଯେହେତୁ କୁହାଯାଇଥିଲା କି ମେ 15 ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ ବୋଲି, ଯେହେତୁ ଆଜି ମେ 15 ରହିଛି, ତ ସବୁ ପିଲା ଭାବୁଛନ୍ତି କି ଆଜି ହିଁ ଯୁକ୍ତ ଦୁଇର ରେଜଲ୍ଟ ଆସିବ ବୋଲି। ତେବେ ରେଜଲ୍ଟକୁ ନେଇ କ'ଣ ଅପଡେଟ୍ ରହିଛି, ଚାଲନ୍ତୁ ଜାଣିବା। ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଯଦି ନିଜ ଫୋନ୍ରେ ତ ଆପଣମାନେ ଲେଖୁଛନ୍ତି ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ CHSE result date 2025 class 12, ତ ଏଇଭଳି କିଛି ଲେଖୁଛି, "The CHSE Odisha 12th result 2025 expected to be declared between May 15 to May 25" ଭିତରେ। ତ ଏଠି ଗୁଗଲରେ କହୁଛି କି ତୁମର ରେଜଲ୍ଟ ଡେଟ୍ ଡିକ୍ଲେୟାର କରିବାର ଯାହାକି ଏକ୍ସପେକ୍ଟେଡ୍ ଡେଟ୍ ରହିଛି, ଯାହାକି ମେ 15ରୁ ମେ 25 ଭିତରେ ତୁମର ରେଜଲ୍ଟ ବାହାରିବ ବୋଲି ଏଠି କହୁଛି। ଯେମିତିକି କାଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ତୁମର ରେଜଲ୍ଟ ପ୍ରକାଶ ପାଇବ ବୋଲି, ତ ଆଶା କରାଯାଉଛି ମେ 15ରୁ ମେ 25 ଭିତରେ ତୁମର ରେଜଲ୍ଟଟି ଆସିଯିବ। ତ ବହୁତ ସାରା ପିଲା ଯେଉଁ କହୁଛନ୍ତି ଆଜି ତୁମର ରେଜଲ୍ଟ ଆସିବ ବୋଲି, ତ ଆଜି ତୁମର ରେଜଲ୍ଟ ପ୍ରକାଶ ପାଇବ ନାହିଁ। ତ ଦେଖନ୍ତୁ, ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ କ'ଣ ହେଉଛି? ତ ଆପଣମାନଙ୍କ ମନରେ ନିହାତି ଭାବେ ଡାଉଟ୍ ରହୁଥିବ। ତ ଦେଖନ୍ତୁ, ରେଜଲ୍ଟ ଆସିବାର ବିଳମ୍ବ ଏଥିପାଇଁ ହେଉଛି କି ଯାହା ବି ଅପଡେଟ୍ ରହିଛି, ତ ତୁମର ଯେଉଁ କମନ୍ ଗେସ୍ ମାର୍କ ଦିଆଯାଉଛି, ତ ସେଥିପାଇଁ ତୁମର ରେଜଲ୍ଟ ଆସିବାରେ ବିଳମ୍ବ ହେଉଛି। ତ ଯଦି ଆଜିର ଆମେ ନ୍ୟୁଜ୍ ପେପର କଥା କହିବା, ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏଥିରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଫଳ ପ୍ରକାଶ ପାଇବ। ତେବେ ନିର୍ଦ୍ଧାରିତ ସମୟରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମୂଲ୍ୟାୟନ ପ୍ରକ୍ରିୟା ସରିଛି। ଫଳ ପ୍ରକାଶ ପୂର୍ବରୁ ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପେ ଦିଆଯାଇଛି। ତେବେ ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ। ତେବେ ଖୁବ୍ ଶୀଘ୍ର ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ତେବେ ଆଗକୁ ଏଭଳି ରେଜଲ୍ଟ ରିଲେଟେଡ୍ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଆଉ ଯାହା ବି ଡାଉଟ୍ ରହୁଛି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।